Welcome to our class. ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥ୍ର 0.4ର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରିଯାଇଥିଲା ପୂର୍ବବର୍ତ୍ତୀ ଭିଡ଼ିଓରେ। ଯଦି ଦେଖିନ, ଆଗେ ଯାଇ ସେଇଟା ଭଲସେ ଦେଖିନିଅ, ଠିକ୍ ଅଛି। ଆଜି ଆମେ କରିବା 5 ନମ୍ବର ଠାରୁ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ବାଲ୍ଟିର ଲିଖିତ ମୂଲ୍ୟ ଦେଇଛି 120 ଟଙ୍କା। ଗୋଟେ ବାଲ୍ଟିର ଲିଖିତ ମୂଲ୍ୟ ଦେଇଦେଇଛି 120 ଟଙ୍କା। ପ୍ରଦର୍ଶନୀ ବେଳେ ବା କିଛି ଯାତ୍ରା ପଡ଼ିଥିଲା, ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନୀ ସାମଗ୍ରୀରେ ଲେଖିଥିଲେ। ଠିକ୍ ଅଛି। ସେ ଅଫର ଦେଲା, କ'ଣ ଦେଲା ନା ତିନୋଟି ବାଲ୍ଟିର ଦାମ ଯେତିକି, ଚାରୋଟି ବାଲ୍ଟିର ଦାମ ସେତିକି ସେ ଦେବ। ମାନେ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେବ ସିଏ। ତେବେ ଏଇ ସୁବିଧା ନେଇ ଜଣେ ଗ୍ରାହକ ସେ ଦୋକାନରେ ତିନୋଟି ବାଲ୍ଟି ନେଲେ। ସେ କେତେ ରିହାତି ପାଇବେ, କେତେ ଶତକଡ଼ା ରିହାତି ପାଇବେ? ଦେଖ, ଏଠି ଆମକୁ କିଛି ସୂଚନା ଦିଆଯାଇଛି, ପଢ଼ି ନେବା। ଏଠାରେ ଚାରୋଟି ବାଲ୍ଟି ଦାମକୁ ଲିଖିତ ମୂଲ୍ୟ ନିଆଯିବ ଏବଂ ତିନୋଟିର ଦାମକୁ ବିକ୍ରି ଦାମ ବୋଲି ନିଆଯିବ। ଠିକ୍ ଅଛି। ତିନୋଟି ବାଲ୍ଟିର ଦାମକୁ ବିକ୍ରି ଦାମ ନିଆଯିବ ଆଉ କିଣା, କିନ୍ତୁ ଲିଖିତ ମୂଲ୍ୟ କ'ଣ ନିଆଯିବ? ଚାରୋଟି ବାଲ୍ଟିର ଦାମ। ଠିକ୍ ଅଛି। ବିକିଲେ ଅଳ୍ପ ଟଙ୍କାରେ, କିଣିଥିଲେ ଅଧିକ। ଠିକ୍ ଅଛି। ଚାଲ ଦେଖିବା, ଖାତାରେ କରି ଦେଖିବା। ଆମେ ଫାଷ୍ଟ ବାହାର କରିବା ଚାରୋଟି ବାଲ୍ଟିର। ଦେଖ, ଗୋଟିଏ ବାଲ୍ଟିର ଲିଖିତ ଦାମ ହେଉଛି 120 ଟଙ୍କା, ଆମେ ଲେଖିପାରିବା। ଏବେ ଆମେ ଚାରୋଟି ବାଲ୍ଟିର ବାହାର କରିବା। ଚାରୋଟି ଲିଖିତ ମୂଲ୍ୟ, ଯେଉଁଟାକୁ ଆମେ କ'ଣ କିଣା ଦାମ ବା ଲିଖିତ ମୂଲ୍ୟ ପାଇଁ ନେବା, ଏଇଟାକି ହିଁ ନେବା। କେତେ ନା ଗୋଟେ ହେଉଛି 120, ଚାରୋଟି କେତେ? 12 ଚଉ 48, 480 ଟଙ୍କା ଚାରୋଟି ବାଲ୍ଟିର ଦାମ। ତେବେ ଆମେ ବାହାର କରିବା ତିନୋଟି ବାଲ୍ଟିର, ସେଇଟା ହେଉଛି ତାଙ୍କ ବିକ୍ରି ଦାମ। ତେବେ ତିନୋଟି ସେ ଅଫର ଦେଇଥିଲେ ବା ରିହାତି, ତିନୋଟି ବାଲ୍ଟିର ଏଠି ଦେବା ବିକ୍ରି ଦାମ। ଠିକ ଅଛି। ବିକ୍ରି ଦାମ ସମାନ 120 ଗୁଣନ 3। ଏଠି ଦେଲେ ମନେ ରହିବ, 12 ତିରି 36, 360 ଟଙ୍କା। ଇଏ ହେଉଛି ତିନୋଟି ବାଲ୍ଟି ଯେଉଁ ବିକ୍ରି କଲେ, ତିନୋଟି ବାଲ୍ଟି ବିକ୍ରି କଲେ, ତେବେ ଚାରୋଟି ବାଲ୍ଟି ଦାମ ସାଙ୍ଗରେ ପାଇବେ। ଚାଲ, ଏବେ ଆମେ ଜାଣିବା ତିନୋଟି ବାଲ୍ଟି। ଦେଖ, ସେ ରିହାତି ଦେଲେ ତିନୋଟି ବାଲ୍ଟିର ଦାମରେ ଚାରୋଟି ବାଲ୍ଟି ଦେଲେ ରିହାତି। ଦେଖିବା କେତେ ରିହାତି ଦେଲେ ନା ରିହାତିର ସୂତ୍ର ସମସ୍ତେ ଜାଣିଛ ନା, ଲିଖିତ ମୂଲ୍ୟ ମାଇନସ୍ କେତେ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ଦାମ। ଲିଖିତ ମୂଲ୍ୟ କେତେ ପଡ଼ିଛି ନା 480 ଟଙ୍କା। କେତେ ଟଙ୍କାରେ ସେ ବିକ୍ରି କଲେ ନା 360 ଟଙ୍କା। ଟୋଟାଲ ସେ କେତେ ରିହାତି ପାଇଲେ? 360। ଏ ଶୂନ ଶୂନକୁ ଶୂନ ରଖିବ, 8ରୁ 6 ଗଲେ ଏଇଟା 2 ହେବ, 120 ଟଙ୍କା। ଟୋଟାଲ 120 ଟଙ୍କା ସେରେ ରିହାତି ଦେଲେ। ଆମେ ଶତକଡ଼ା ରିହାତି ବାହାର କରିଦେଇ ପାରିବା ଏଥିରୁ ନା। ଅତଏବ ଯୋଉଟା ପଚାରିଛି କୋଶ୍ଚିନ୍, ଶତକଡ଼ା ରିହାତି, ଶତକଡ଼ା ରିହାତି ସୂତ୍ର ଅଛି। ଶତକଡ଼ା ରିହାତି ସୂତ୍ର କ'ଣ ନା ରିହାତି ବାଇ ଲିଖିତ ମୂଲ୍ୟ ଇଣ୍ଟୁ 100। ଏଇଟା ହେଉଛି ରିହାତିର ଶତକଡ଼ା ରିହାତି ବାହାରିବ ସୂତ୍ର। ପକେଇ ଚାଲ। ରିହାତି କେତେ ଥିଲା ନା 120 ଟଙ୍କା ରିହାତି। ଲିଖିତ ମୂଲ୍ୟ କେତେ ଥିଲା ନା 480 ଟଙ୍କା ଇଣ୍ଟୁ 100। ଏଠି ତୁମେ କାଟିପାରିବ, କେତେ କାଟିବ ନା ଏଠି ଶୂନ କାଟିବ, ଏଠୁ ବି ଶୂନ କାଟିଦିଅ। 12 କେ 12, 12 ଚଉ 48, 12 ଚଉ 48 କେତେ ହବ? ଏଠି କାଟିଲେ 4 ଅଛି, ଏଠି ଅଛି 10, 2 1 3। ଦେଖ, 12 ଚଉ 48 କାଟିଲା, ଏଠି 4 କାଟିବ, 4 ଦୁନେ 8, 8 ପଡ଼ିଲା କେତେ? 2 20, 4 ପଞ୍ଚା 20 କଟିଗଲା ନା। ଟୋଟାଲ 25% ବା 25 ଶତକଡ଼ା ରିହାତି, ଯେଉଁଟାକି ତୁମର ଆନ୍ସର। କେତେ ପରସେଣ୍ଟ ରିହାତି ହେଇଥିଲା ନା 25% ସେ ରିହାତି ଦେଇଥିଲା। ଚାଲ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ତୁମର 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟ ଗୋଟିଏ ସ୍କୁଲ ବ୍ୟାଗ୍ ଥିଲା। ଆଉ କ'ଣ ନା ସେଥିରେ 15% ରିହାତିରେ ବିକ୍ରି କରିଥିଲା। ସ୍ଥଳେ ବିକ୍ରି କରୁଥିବା ବେଳେ ପ୍ରଥମ ଦୋକାନରେ କେତେ ନା ଲିଖିତ ମୂଲ୍ୟ 80 ଟଙ୍କା ଥିଲା, ରିହାତି 15% ଗୋଟେ ସ୍କୁଲ ବ୍ୟାଗ୍ ଉପରେ। ଠିକ୍ ଅଛି। ଆଉ ଅନ୍ୟ ଏକ ଦୋକାନରେ 90 ଟଙ୍କା ମୂଲ୍ୟ ଲେଖା ହେଇଥିବା ବେଳେ ବ୍ୟାଗକୁ 22% ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ୍ କିଣିବ, ହିସାବ କରି କହ କେଉଁ ଦୋକାନୀରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମ ଦୋକାନରେ 80 ଟଙ୍କା ଉପରେ 15 ଟଙ୍କା, 15% ରିହାତି, ଦ୍ୱିତୀୟ ଦୋକାନରେ 90 ଟଙ୍କା ଉପରେ 22% ରିହାତି। ତାହେଲେ ଆମେ ଦୁଇଟି ବ୍ୟାଗର ଲିଖିତ ମୂଲ୍ୟ, ଯେଉଁ ବିକ୍ରୟ ମୂଲ୍ୟ ବାହାର କଲେ ଆମେ ଜାଣିପାରିବା ଯେ ସେ କେଉଁ ବ୍ୟାଗରୁ କିଣିବ, କେଉଁ ଦୋକାନରୁ କେତେ ଟଙ୍କା ପଡ଼ିବ ତାର। ଚାଲ ଦେଖିବା, ଧାରା କରିବା। ଦେଖ, ତୁମେ ଲେଖିପାରିବ ପ୍ରଥମ ବ୍ୟାଗର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ, ପ୍ରଥମ ବ୍ୟାଗର ଲିଖିତ ମୂଲ୍ୟ କେତେ ଟଙ୍କା ଥିଲା ନା 80 ଟଙ୍କା, 80 ଟଙ୍କା। କେତେ ପରସେଣ୍ଟ ରିହାତି ତାପରେ ଦିଆଯାଇଥିଲା ନା ରିହାତି କେତେ ପରସେଣ୍ଟ ଥିଲା ନା 15% ରିହାତି ଥିଲା। ତେବେ ଆମର 80% ଉପରେ 15% ରିହାତି, ଆମେ ସେଗୁଡ଼ାକୁ ବାହାର କରିବା ନା 80 ଟଙ୍କା ଉପରେ 15% ରିହାତି ହେଲେ, ରିହାତି ଦେଲେ, ଠିକ ଅଛି, ରିହାତି ଦେଲେ କେତେ ଟଙ୍କା ହେଉଛି?
ଆମେ ଯଦି 80 ଟଙ୍କାରେ 15 ଟଙ୍କା ରିହାତି ଦେବା, ତେବେ 80 ଗୁଣନ 15 ଟଙ୍କା, 15% ମାନେ 15/100 ଏଠି ଲେଖିପାରିବ। ଏଠି ଦେଖ, କାଟିବା, ଶୂନକୁ ଶୂନ କାଟିଦେବା, 2 ପଞ୍ଚା 10, 2 ଚଉ 8, 5 କେ 5, 5 3 15, 3 ଚଉ 12। କ'ଣ 12 ଟଙ୍କା ସିଏ କାଟିବ, ରିହାତି ଦବ। ତେବେ କ'ଣ ବ୍ୟାଗର ବିକ୍ରି ଦାମ, ବ୍ୟାଗର ବିକ୍ରି ଦାମ ସମାନ କେତେ ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ରିହାତି, ଯେତିକି ରିହାତି ଦେଲ। ଲିଖିତ ମୂଲ୍ୟ କେତେ ହେଲା ନା 80 ଟଙ୍କା ମାଇନସ୍ କେତେ ଟଙ୍କା ତାର ରିହାତି ନା 12 ଟଙ୍କା ହେଉଛି ରିହାତି। ତେବେ 80ରୁ 12 ଯିବ, 70, 70 ଗଲେ 68, 68 ରୁପିସ୍ ବା ଟଙ୍କା, 68 ଟଙ୍କା। ଟୋଟାଲ ପ୍ରଥମ ବ୍ୟାଗର କେତେ ଟଙ୍କା? 68 ଟଙ୍କା ରିହାତି ପରେ। ତେବେ ଯେ ଆମେ ଦ୍ୱିତୀୟ ଦେଖିପାରିବ, ଦ୍ୱିତୀୟ ବ୍ୟାଗର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ, ଦ୍ୱିତୀୟ ବ୍ୟାଗର ଲିଖିତ ମୂଲ୍ୟ ହେଉଛି 90 ଟଙ୍କା। କେତେ ପରସେଣ୍ଟ ରିହାତି ଦିଆଯାଇଥିଲା? ରିହାତି 22%। ରିହାତି ସମାନ 22 ଶତକଡ଼ା। ଠିକ ଅଛି। ଏବେ ଲେଖିପାରିବ ଯେ 90 ଟଙ୍କା ଉପରେ 22 ଶତକଡ଼ା ରିହାତି ହେଲେ ବା ଦେଲେ କେତେ ଟଙ୍କା ହେଉଛି? ରିହାତି ଦେଲେ କେତେ ହେବ? 90% ଉପରେ, 90 ଟଙ୍କା ଉପରେ ତ 90 ରଖିବ, କାହା ଉପରେ ତାକୁ ଇଣ୍ଟୁ କରିବ 22 ଶତକଡ଼ା, ମାନେ 22 ବିଭକ୍ତକ 100 ରଖିବ। ଓକେ, ତାପରେ କାଟ, ଏଠି 10 ଅଛି, 22 9 କରିଦିଅ, 22 9 କେତେ ହେଇଯିବ ଦେଖ। ଦେଖ, ଆକୁ 9ରେ ଆଗେ ଗୁଣି ଦିଅ, କଟିବନି ଆଉ। 2 9 10 ତଳେ ରଖ, 2 9 18, 2 9 18, 1 19। ଠିକ ଅଛି। ଆକୁ ଆମେ ଦଶମିକ ରୂପରେ ପରିଣତ କରିବା। ଦଶମିକରେ ପରିଣତ କଲେ କେତେ ହେବ ନା ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ଦେଇଦେବ, ଏତିକି ଟଙ୍କା, 19 ଟଙ୍କା 8 ପଇସା ହେଲା। ଏତିକି ହେଉଛି କ'ଣ ରିହାତି ଦେଲା। ଏବେ ଆମେ ବିକ୍ରି ଦାମ ବାହାର କରିବା ଦ୍ୱିତୀୟ ବ୍ୟାଗର। ତେବେ ବ୍ୟାଗର ବିକ୍ରି ଦାମ, ବିକ୍ରି ଦାମ ସେଇ ସୂତ୍ର ଯେ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ମାଇନସ୍ ରିହାତି। ରିହାତି ଲିଖିତ ମୂଲ୍ୟ ଥିଲା ଆମ ପାଖରେ 90 ଟଙ୍କା, ରିହାତି ହେଉଛି 19 ଟଙ୍କା 8 ପଇସା। ଠିକ ଅଛି। ଆକୁ ଏବେ ଫେରି ଚାଲ, 19 ଟଙ୍କା 8 ପଇସା ଜାଗାରେ କେତେ ଲେଖିପାରିବ? 19 କେ 2 କେତେ ହେବ ଦେଖ, 90ରୁ 90 ପଇସାରୁ 19 ଟଙ୍କା ଗଲେ ଆମ ପାଖରେ ରହିବ ଆଉ 70 ଟଙ୍କା 92 ପଇସା। ତାହେଲେ ସେ ପଚାରିଥିଲା ଦୁଇଟି ବ୍ୟାଗର ବିକ୍ରି ଦାମ, ଆମ ପାଖରେ ବାହାରିଗଲା, ଗୋଟେ ହେଉଛି 70 ଟଙ୍କା 92 ପଇସା, ଆଉ ଗୋଟେ ହେଉଛି କେତେ ନା 68 ଟଙ୍କା। ଦୁଇଟି ବାହାରିଗଲା ଆମର। ସହିତ 6 ନମ୍ବର ସରିଗଲା। ଚାଲ ଦେଖିବା 7 ନମ୍ବର କ'ଣ ଦେଇଛି। ଦେଖ, ତୁମର 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଗୋଟେ ଥିଲା, ତା ଦାମ ହେଉଛି 460 ଟଙ୍କା ତ ଦେଇଥିଲେ, ଲେଖିଥିଲେ ବା ଲିଖିତ ମୂଲ୍ୟ। ଏହା ଉପରେ 25% ରିହାତି ଦେଇ ସେ ବିକ୍ରି କରିଥିଲେ। ସେଥିରେ ସେ 15% ଲାଭ ମଧ୍ୟ ପାଇଥିଲେ। ସାଇକେଲଟିକୁ ସେ ତାହେଲେ କେତେ ଟଙ୍କାରେ କିଣିଥିଲେ? ତାହେଲେ କିଣା ଦାମ ଏଠି ପଚାରିଛି। ଦେଖ, 25% ରିହାତି ଦେଲେ, କିନ୍ତୁ ରିହାତି ମଧ୍ୟରେ ବି ସେ 15% ଲାଭ ପାଇଥିଲେ। ତାହେଲେ ସେ କିଣା ଦାମ ଅଧିକ ଥିବ ତାଙ୍କର, କମ୍ ଥିବ, ସେ ଅଧିକ ଟଙ୍କାରେ ଲିଖିତ ମୂଲ୍ୟ ପକେଇଥିଲେ। ତାହେଲେ ଦେଖିବା କେତେ ଟଙ୍କା ସେ ଥିଲା ତାଙ୍କର କିଣା ଦାମ। ଏଠି କିଛି ସୂଚନା ଦେଇଛି, ତାକୁ ଆଗେ ପଢ଼। ଦେଇଛି ଲିଖିତ ଦାମ ଓ ରିହାତି ଠାରୁ ବିକ୍ରି ଦାମ ନିର୍ଣ୍ଣୟ କରାଯିବ। ଲିଖିତ ଦାମ ଏବଂ ରିହାତି, ଲିଖିତ ଦାମ ଯୋଉଟା ଦେଇଛି ଏବଂ ରିହାତିରୁ ଫାଷ୍ଟ ବିକ୍ରି ଦାମ ନିର୍ଣ୍ଣୟ କରାଯିବ। ତାପରେ ଶତକଡ଼ା ଲାଭ ଓ ବିକ୍ରି ଦାମରୁ କିଣା ଦାମ ବାହାର। ଶତକଡ଼ା ଲାଭ କେତେ ହୋଇଛି, ସେଥିରୁ ଆମେ ବିକ୍ରି ଦାମ ଓ କିଣା ଦାମ ମିଳିବ, ବିକ୍ରି ଦାମରୁ କିଣା ଦାମ ବାହାରିବ। ଠିକ ଅଛି, ଆସ ଆଗେ ଭଲସେ କରିକି ଦେଖିବା ଧାରରେ। ଦେଖ, ତମେ ଲେଖିପାରିବ, ଏଠି ଲେଖିପାରିବ ଗୋଟିଏ ସାଇକେଲର ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ is equal to 460 ଟଙ୍କା। ରିହାତି ଦେଇଛି, ରିହାତିରେ ବିକ୍ରି କଲା, ତେବେ ରିହାତି ସମାନ 25% ରିହାତି ଦେଲା, ରିହାତି ତେବେ ବିକ୍ରି କରିଥିଲେ। ତେବେ ବିକ୍ରି ଆମେ ଲେଖିପାରିବା କ'ଣ, 460 ଟଙ୍କା ଉପରେ 25% ରିହାତି ଦେଲେ ରିହାତି କେତେ ହେବ ନା 460 ଇଣ୍ଟୁ 25% ରିହାତି ମାନେ 25/100। ଓକେ, ତମେ କାଟିବ ଏଠି ଶୂନକୁ ଶୂନ କାଟିବ ନା 25ରେ ଏକାଥରେ 4 କାଟିବ। ଦେଖ, 25କୁ ଏକାଥରେ କାଟ, 25 କେ 25, 25 ଚଉ 100 କାଟ। 100 କାଟିଲେ ଏଠି ଚାରିକ ପଣିକିଆରେ କଟିବ। ଦେଖ, ଚାରିକ ପଣିକିଆରେ କାଟ, ଚାରି କେ ଚାରି, ଚାରି କେ ଚାରି, ଫେରେ ଦୁଇ ଚାରି ପଞ୍ଚା 20, 115 ଟଙ୍କା। ଠିକ୍ ଅଛି, ଟୋଟାଲ ହେଉଛି 115 ଟଙ୍କା ସେ ରିହାତି ଦେଲେ। 115 ଟଙ୍କା ରିହାତି ଦେଲେ। ବିକ୍ରୟ ମୂଲ୍ୟ ସାଇକେଲର ବିକ୍ରି ଦାମ, ବିକ୍ରି ଦାମ ଆମେ ଜାଣିଛେ ସୂତ୍ର, ଲିଖିତ ମୂଲ୍ୟ ମାଇନସ୍ ରିହାତି। ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ 460, 460। ଆଉ ରିହାତି କେତେ ଦେଇଥିଲା ନା 115 ଟଙ୍କା, 25% ରିହାତି ଉପରେ 115 ଟଙ୍କା। ଫେଡ଼ି କୁହ କେତେ ହବ? ଦେଖ, ତାହେଲେ ସାଇକେଲର ବିକ୍ରି ଦାମ କେତେ ହବ? 460 115 ଫାଡ଼ ନା 345 ଟଙ୍କା ହେଉଛି ବିକ୍ରି ଦାମ। ସେ କହିଛି ଏଇ ଯେଉଁ ବିକ୍ରି କଲେ 345, ତଥାପି ତାଙ୍କର କେତେ ଟଙ୍କା ଆପରେ 15% ଲାଭ ହୋଇଛି। ତାହେଲେ ଆମେ ଜାଣିବା, ମନେକର ନେଇପାରିବା, ଦେଖ, 15% ଲାଭ ହୋଇଛି ମାନେ ତୁମେ ଲେଖିପାରିବ ଫାଷ୍ଟ, ମନେକର ନେଇପାରିବ ଆରାମସେ। ମନେକର ନବ ଯେ ମନେକର 100 ଟଙ୍କା କିଣା ଦାମ ଉପରେ 15 ଶତକଡ଼ା ଲାଭ, 15 ଲାଭ ହେଲେ କ'ଣ ବିକ୍ରି ଦାମ, ବିକ୍ରି ଦାମ କେତେ ହବ ନା 115 ଟଙ୍କା ହିଁ ହବ, 115 ଟଙ୍କା ହବ। ତେବେ ଆମେ ଆକୁ ଐକିକ ଧାରାରେ ଲେଖିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଐକିକ ଧାରାରେ ଲେଖିବ କେମିତି ନା 100 ଟଙ୍କା କିଣା ଦାମ ବେଳେ ବିକ୍ରି ଦାମ ଏଇନା ଭାଗ କଲେ 115 ଟଙ୍କା, 1 ଟଙ୍କା କିଣା ଦାମ ବେଳେ ସେଇ ବିକ୍ରି ଦାମ କେତେ ହେଇଯିବ ନା ଏଇଠି ହେଇଯିବ ଚେଞ୍ଜ 115 ବାଇ 100 ହେଇଯିବ, 115 ବାଇ 100 ହେଇଯିବ। ତେବେ ଟୋଟାଲ କେତେ ଟଙ୍କା ଥିଲା ନା ଆମେ ଐକିକ ଧାରା 1 ହେଇଗଲା, ତାପରେ 345 ଟଙ୍କା, 345 ଟଙ୍କା ବିକ୍ରି ଦାମ। ସେ 300 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ, କିଣା ଦାମ ଆମେ ଏଇଠି ବାହାର କରିବା ନା କେତେ ପଡ଼ିବ? କିଣା ଦାମ ବାହାରିଲେ ଏଇଠି ଦେଖ ତଳକୁ କରିଦେବା ନା 115 ବାଇ 100 ଇଣ୍ଟୁ 345, 345। ଦେଖ, ତମେ ଆକୁ ଓଲଟେଇ ବି ପାରିବ ଆରାମସେ, ଯେ ଲେଖିପାରିବ 100 ବାଇ 115 ଲେଖିଦେବ, କାଟିବା ପାଇଁ ସୁବିଧା, ଇଣ୍ଟୁ 345 ଏମିତି ଲେଖିବ ଡାଇରେକ୍ଟ କାଟ। ଦେଖ, 15 ତିରି 45, 1 ତିରି 3, ଏଠି ତୁମେ ଡାଇରେକ୍ଟଲି କାଟିପାରିବ 115 ତିରି, 115 ତିରିରେ କାଟିପାରିବ, ତିରି 300 ଟଙ୍କା। ଠିକ୍ ଅଛି, 115 କେ 115, 115 ତିରିଶ 345 କାଟିଲ, 100ରେ 3 ଗୁଣି ଦେବ 300 ଟଙ୍କା। ଏଇଟା ହେଉଛି ତୁମର ଆନ୍ସର, ଯୋଉଟା ତୁମେ ଅତଏବରେ ଲେଖିପାରିବ, ଯୋଉଟା ତୁମେ ଅତଏବରେ ଲେଖିପାରିବ କ'ଣ ନା ସାଇକେଲଟିର କିଣା ଦାମ, କିଣା ଦାମ 300 ଟଙ୍କା। ଠିକ୍ ଅଛି, ଏ ସହିତ ଆମର 6 ନମ୍ବର ସହିତ 8.4 ସମସ୍ତ ଅନୁଶୀଳନୀ ସରିଯାଇଛି, କୋଶ୍ଚିନ୍ ସରିଯାଇଛି। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ଅଲଗା ପଢ଼ିବା, ଯୋଉଟାକି ତୁମର ଚଳନ ଅଛି ତାକୁ ପଢ଼ିବା। ଠିକ୍ ଅଛି, ଆଜି ପାଇଁ ଏତିକି, thank you.